ତାରିଣୀଙ୍କର ପୀଠକୁ ମିଳିବ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଘଟଗାଁ ମା ତାରିଣୀଙ୍କୁ ଦର୍ଶନ ପରେ ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ତାରିଣୀ ପୀଠର ବିକାଶ ପାଇଁ ଆଉ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ବିଜେଡି ସରକାର 50 କୋଟି ଟଙ୍କା ଦେଇଥିଲେ, କିନ୍ତୁ ପୀଠର ବିକାଶ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ନିଜର ଜିଲ୍ଲା କେନ୍ଦୁଝର ଗସ୍ତ କରିଛନ୍ତି। ଘଟଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଉପସ୍ଥିତ ଲୋକେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଚାଲି ଚାଲି ଯାଇ ବ୍ୟାରିକେଡ୍ ପାଖରେ ଥିବା ଲୋକଙ୍କୁ ଭେଟିଥିଲେ। ଏହାପରେ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ କରି ମା ତାରିଣୀଙ୍କର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ମୋହନ ମାଝୀ। ରୋଡ୍ ଶୋ ବେଳେ ରାସ୍ତାର ଦୁଇ ପାଖରେ ଥିବା ଲୋକଙ୍କୁ ଅଭିବାଦନ ଜଣାଇଥିଲେ।
ମାଙ୍କୁ ଦର୍ଶନ କଲା ପରେ ମାଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏବଂ ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆହୁରି ବ୍ୟାପକ ଭାବରେ ଜାତୀୟ ସ୍ତରର ମାଙ୍କର ଇଏ ସ୍ଥାନ କେମିତି ନେଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଇଏ ସରକାରୀ ମାନ୍ୟତା ସ୍ୱତନ୍ତ୍ର ଭାବରେ ପାଇବ ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରକୁ ମୁଁ ଅବଗତ କରାଇବି, ତାଙ୍କ ନିକଟରେ ମୋର ଦାବି ରଖିବି ଏବଂ ଏହା ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ମା ତାରିଣୀ ରାଷ୍ଟ୍ରଦେବୀ ହିସାବରେ ସାରା ଦେଶ ପାଇଁ ସେ ପୂଜା ପାଇବେ ଏବଂ ସେଥିପାଇଁ ସେ ସମ୍ମାନ ମଧ୍ୟ ପାଇବେ। ଏ ସମସ୍ତ ବ୍ୟବସ୍ଥା ମାଙ୍କ ଆଶୀର୍ବାଦ ଦ୍ୱାରା ହିଁ ହେଇପାରୁଛି। ତେଣୁ 50 କୋଟିର କାମ ଚାଲିଛି। ମୁଁ ଆଜି ଏଠି ଆସିଲା ପରେ ମୋତେ ଲାଗିଲା ଯେଉଁ 50 କୋଟିର ବ୍ୟବସ୍ଥା ୟା ପୂର୍ବରୁ ହେଇଥିଲା ତାହା ପର୍ଯ୍ୟାପ୍ତ ନୁହଁ, ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି।